ଆନ୍ତର୍ଜାତୀୟ ବଜାରରେ ସୁନା ଦରରେ ବି ହ୍ରାସ ଦେଖାଦେଇଛି। ଏକ ରିପୋର୍ଟ ଅନୁସାରେ ଗତ 2 ଦିନରେ ସୁନାର ମୂଲ୍ୟ ପ୍ରାୟ 3800 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଛି। ଏହାର ମୁଖ୍ୟ କାରଣ ହେଉଛି ଆମେରିକା ଓ ଚାଇନା ମଧ୍ୟରେ ବାଣିଜ୍ୟ ଉତ୍ତେଜନାରେ କିଛିଟା ଶୈଥିଲ୍ୟ ଏବଂ ଆମେରିକୀୟ ଡଲାରର ମୂଲ୍ୟରେ ବୃଦ୍ଧି। ସୋମବାର ସ୍ପଟ୍ ଗୋଲ୍ଡର ମୂଲ୍ୟ 0.5% ବୃଦ୍ଧି ପାଇ 3335.30 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଥିଲା, କିନ୍ତୁ ମଙ୍ଗଳବାର ପୁଣି 1 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନାର ଏହି ଦର ହ୍ରାସ ସାମୟିକ ହୋଇପାରେ। ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ଜେପି ମର୍ଗାନ ଭଳି ପ୍ରମୁଖ ଆର୍ଥିକ ଅନୁଷ୍ଠାନ ଆକଳନ କରୁଛନ୍ତି ଯେ 2025 ଶେଷ ସୁଦ୍ଧା ସୁନାର ମୂଲ୍ୟ 3700ରୁ 4000 ଡଲାର ପ୍ରତି ଆଉନ୍ସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବିଶ୍ୱବ୍ୟାପୀ ଅର୍ଥନୈତିକ ଅନିଶ୍ଚିତତା, କେନ୍ଦ୍ରୀୟ ବ୍ୟାଙ୍କମାନଙ୍କର ସୁନା କ୍ରୟ ଏବଂ ଭୂ ରାଜନୈତିକ ଉତ୍ତେଜନା ଏହାର ପ୍ରମୁଖ କାରଣ ହେବ। ତେବେ କେତେକ ବିଶେଷଜ୍ଞ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆଗାମୀ 12 ମାସ ମଧ୍ୟରେ ସୁନାର ମୂଲ୍ୟ 2500 ଡଲାରକୁ ହ୍ରାସ ପାଇପାରେ। ଭାରତୀୟ ବଜାରରେ ମଙ୍ଗଳବାର ଦିନ ସୁନାର ମୂଲ୍ୟ 99,400 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଥିଲା। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ନିବେଶକମାନେ ସୁନାରେ ନିବେଶ କରିବା ପୂର୍ବରୁ ବଜାରରେ ଅସ୍ଥିରତାକୁ ଦୃଷ୍ଟିରେ ରଖି ସତର୍କତାର ସହ ପର୍ଯ୍ୟାୟକ୍ରମେ ନିବେଶ କରନ୍ତୁ। ତେବେ ଆଜି ଅକ୍ଷୟ ତୃତୀୟା ଥିବାରୁ ସୁନା କ୍ରୟ ପାଇଁ ଉତ୍ସାହ ବଢ଼ୁଛି, କିନ୍ତୁ ବିଶେଷଜ୍ଞମାନେ ଦୀର୍ଘମିଆଦୀ ନିବେଶ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଅସ୍ଥିର ବଜାରରେ ସୁନା ଏକ ନିରାପଦ ନିବେଶ ବିକଳ୍ପ ହୋଇ ରହିଛି, କିନ୍ତୁ ନିବେଶକମାନଙ୍କୁ ଅର୍ଥନୈତିକ ଏବଂ ରାଜନୈତିକ ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।